ବ୍ରହ୍ମପୁର ସହର ପାଇଁ ପୁଣି ଗର୍ବ ଆଣିଲା ସରକାରୀ ଆଇଟିଆଇ। ଦକ୍ଷତା ବିକାଶ ଏବଂ ନିଯୁକ୍ତି ପ୍ରଶିକ୍ଷଣ କ୍ଷେତ୍ରରେ ଦେଶରେ ସ୍ୱତନ୍ତ୍ର ସ୍ଥାନ ବ୍ରହ୍ମପୁର ଆଇଟିଆଇ ଅଧିକାର କରିପାରିଛି। ଓଡ଼ିଶାର ଏକମାତ୍ର ଆଇଟିଆଇ ଭାବରେ କୋର୍ କମିଟିରେ ସ୍ଥାନ ପାଇଛି। ନାଁଲେଖା ବୃଦ୍ଧି ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ
ଝିଅ ସଂଖ୍ୟାଙ୍କର ଆଡ଼ମିସନ୍ ହାର 6ରୁ 7%, ଯେତେବେଳେ କି ବ୍ରହ୍ମପୁର ଆଇଟିଆଇରେ 20%। ବ୍ରହ୍ମପୁର ଆଇଟିଆଇରେ ଗୋଟିଏ ସିଟ୍ ପାଇଁ ପାଖାପାଖି ତିନୋଟି ଫର୍ମ ପଡ଼ୁଛି, ଯେତେବେଳେ କି ଭାରତବର୍ଷରେ ବି ବହୁତ ଗୁଡ଼ିଏ ସିଟ୍ ଖାଲି ପଡ଼ୁଛି। କେନ୍ଦ୍ର ସରକାର ଗୋଟେ କମିଟି କରିଛନ୍ତି, ଯେଉଁ କମିଟିରେ କି ଚାରି ଗୋଟି ଆଇଟିଆଇକି ନେଇଛନ୍ତି, ଯେଉଁଠି ଗଭର୍ଣ୍ଣମେଣ୍ଟ ଆଇଟିଆଇ, ଯେଉଁଠି ପ୍ରାଇଭେଟ୍ ଆଇଟିଆଇ। ସେଇ କମିଟି ଭିତରେ ବ୍ରହ୍ମପୁର ଆଇଟିଆଇ ସ୍ଥାନ ପାଇଛି। ବ୍ରହ୍ମପୁର ଆଇଟିଆଇର ଉତ୍କର୍ଷ ଆଡ଼ମିସନ୍ ହାର, ପ୍ଲେସମେଣ୍ଟ ହାର ଏବଂ ଗ୍ରେଡ଼ିଂରେ ସଫଳତାକୁ ନେଇକି କେନ୍ଦ୍ର ସରକାର ବ୍ରହ୍ମପୁର ଆଇଟିଆଇକୁ ମନୋନୟନ କରିଛନ୍ତି।
ଛାତ୍ରଛାତ୍ରୀଙ୍କୁ ଧନ୍ଦାମୂଳକ ଶିକ୍ଷା ତଥା ଦକ୍ଷତା ବିକାଶ ପ୍ରଦାନ ଦିଗରେ ମାର୍ଗଦର୍ଶନ ଦେବ କମିଟି। ବିଶେଷ କରି ନିଯୁକ୍ତି କ୍ଷେତ୍ରରେ ସଫଳତା ଉପରେ ଅଧିକ ଫୋକସ୍ କରାଯିବ। ସେପଟେ ସାରା ଦେଶରେ 12ତମ ସ୍ଥାନରେ ରହିଛି ବ୍ରହ୍ମପୁର ଆଇଟିଆଇ। ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବା ନିମନ୍ତେ ନିୟମିତ ଭାବେ ଅନେକ ନାମୀଦାମୀ କମ୍ପାନୀ ଆସିଥାନ୍ତି। ବ୍ରହ୍ମପୁର ଆଇଟିଆଇରେ ପାଠ ପଢ଼ି ବେଶ୍ ଗର୍ବିତ ଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆଡ଼ଭାନ୍ସ ସ୍କିଲ୍ ସବୁ ଅଛି ପିଲାମାନଙ୍କ ପାଖରେ ବା ଆମର ସବୁ ଯେଉଁ ଟିଚରମାନଙ୍କ ପାଖରେ, ପ୍ରିନ୍ସିପାଲ ସାର୍ଙ୍କର ଅନୁପ୍ରେରଣା କ୍ରମେ ଆମର ଯେତିକି ସବୁ ଏଇଠି ସବୁ ଆଡ଼ଭାନ୍ସ ସ୍କିଲ୍ ଟ୍ରେନିଂ ସବୁ ଦିଆହେଉଛି, ସେଗୁଡ଼ା ସବୁ ଆମେ ଭାରତ ବର୍ଷରେ ଯେଉଁ 15,000 ଆଇଟିଆଇ ଅଛି, ସେମାନଙ୍କୁ ମଧ୍ୟ ଏ ଜ୍ଞାନକୌଶଳ ସବୁ ଆମେ ସେୟାର କରିବୁ।
ଆମର ଯେଉଁ ଏ ଆଇଟିଆଇରେ ଯେଉଁ ସ୍କିଲ୍ ଅଛି, ସେଇ ସ୍କିଲ୍କୁ ଆମେ ଯେଉଁ 15,000 ଆଇଟିଆଇ ଅଛି ସେମାନଙ୍କ ସହିତ ଆମେ ସେୟାର କରିବା ଚାହୁଁଛୁ ଯେ ଆମର ଯେଉଁ ସ୍କିଲ୍ ଅଛି, ସେମାନେ ବି କିଛି ଜାଣନ୍ତୁ ଆଉ ସେମାନେ ବି କିଛି ନୂଆ ନୂଆ ପ୍ରୋଜେକ୍ଟ କରନ୍ତୁ, ଯାହାଦ୍ୱାରା କି ଆମ ଦେଶର ଯେମିତିକି ଡେଭଲପମେଣ୍ଟ ହେବ।
ଆଇଟିଆଇ ଭିତରେ ଯେଉଁ ବ୍ରହ୍ମପୁର ଆଇଟିଆଇ 12 ନମ୍ବର ସ୍ଥାନରେ ଅଛି, କିଛି ଦକ୍ଷତା ଆଉ କିଛି କ୍ଷମତା 15,000 ଆଇଟିଆଇ ଭିତରେ କିଛି ବାଣ୍ଟିବାକୁ ଚାହୁଁଛନ୍ତି। ପ୍ରାକ୍ଟିକାଲରେ ବେଶୀ ସମୟ ଗୁରୁତ୍ୱ ଦେଉ, କାହିଁକିନା ଆଇଟିଆଇ କିଛି ଉନ୍ନତି କରିବା ଦ୍ୱାରା ଆମକୁ ବି କିଛି ଉନ୍ନତି ମିଳେ।
ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନର ସଫଳତା ନେଇ ଟ୍ୱିଟ୍ ଯୋଗେ ସାଧୁବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।